ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଆମ ରାଜ୍ୟର ଦକ୍ଷିଣ ଏବଂ ପଶ୍ଚିମାଞ୍ଚଳ ଜିଲ୍ଲାଗୁଡ଼ିକରେ ମାଣ୍ଡିଆ ଚାଷ ଚାଷୀମାନଙ୍କ ମଧ୍ୟରେ ବେଶ ଆଦୃତ। ଏ ଖରିଫ ଋତୁରେ ବିଭିନ୍ନ ପ୍ରକାର କାରଣରୁ ଏ ଫସଲରେ ଅନେକ ରୋଗ ଓ ପୋକ ଦେଖାଦେଇଥାଏ। ସେମାନଙ୍କ ମଧ୍ୟରୁ କାଣ୍ଡବିନ୍ଧା ପୋକ ହେଉଛି ସବୁଠାରୁ କ୍ଷତିକାର। ଏହି ପୋକରେ ଆକ୍ରାନ୍ତ ହେଲେ ଫସଲର ଅମଳ କମିଯାଏ ଏବଂ ଚାଷୀ ଭାଇମାନେ କ୍ଷତିରେ ପଡ଼ନ୍ତି। ତେଣୁ ପୋକର ନିରାକରଣ ପାଇଁ ପ୍ରଥମରୁ ସମନ୍ୱିତ ଉପାୟରେ ପରିଚାଳନା କରିବାକୁ ପଡ଼େ। ତେବେ ମାଣ୍ଡିଆ ଫସଲରେ ଲାଗୁଥିବା ଏହି କାଣ୍ଡବିନ୍ଧା ପୋକକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ଆସନ୍ତୁ ଜାଣିବା।
ମାଣ୍ଡିଆ ପାଟଳ କାଣ୍ଡବିନ୍ଧା ପୋକ, ତାର ଯୋଉ କାଣ୍ଡବିନ୍ଧା ପୋକଟି ଲାଗେ ତା ବିଷୟରେ କିଛି କହିବି। ମାଣ୍ଡିଆରେ ସାଧାରଣ କାଣ୍ଡବିନ୍ଧା ପୋକ ଆମର ବିଭିନ୍ନ ପ୍ରକାର ଅଛନ୍ତି, ଯେମିତି ଧାନରେ ହଳଦିଆ କାଣ୍ଡବିନ୍ଧା ପୋକ, ଚିତ୍ରିତ କାଣ୍ଡବିନ୍ଧା ପୋକ, ସେହିପରି ମାଣ୍ଡିଆରେ ଆମର ଲାଗେ ପାଟଳ କାଣ୍ଡବିନ୍ଧା ପୋକ ବା ଆମେ ପିଙ୍କ ଷ୍ଟେମ୍ ବୋରର କହନ୍ତି। ଏହି କାଣ୍ଡବିନ୍ଧା ପୋକଟି ଆମର ବିଶେଷ କରି ମାଣ୍ଡିଆ ଖରିଫରୁ ତାର ପରିମାଣ କମ, କିନ୍ତୁ ରବି ଋତୁରେ ଏହାର ପ୍ରାଦୁର୍ଭାବ ବହୁତ ଥାଏ, ଖରିଫ ଋତୁରେ ମଧ୍ୟ ଲାଗେ। ତେଣୁକରି ଏହି କାଣ୍ଡବିନ୍ଧା ପୋକଟି ଆମେ ଯେମିତି କହିଲେ, ଏହାର ମା ପୋକଟି ଆପଣଙ୍କର ଦେଖିବାକୁ ତାର ଧୂସର ରଙ୍ଗର ଥାଏ ଏବଂ ତାର ମୁଣ୍ଡରେ ଏବଂ ବେକ ପାଖରେ ଚୂଳମାନ ଥାଏ, ଯଦ୍ୱାରା କି ସେ ମା ପୋକଟି ପୁରା ଜଣା ପଡ଼ିଯାଏ। ଚୂଳ ଯୋଗୁଁ ସେଇଟା ତାର ଯୋଉ ଚିହ୍ନିବାର ମୁଖ୍ୟ ଲକ୍ଷଣ ଥାଏ। ଏହି ମା ପୋକଟି ଆପଣ ଫସଲ ଲଗେଇବାର 10ରୁ 20 ଦିନ ମଧ୍ୟରେ ଏହା ଅଣ୍ଡା ଦେଇଥାଏ ବା ଅଣ୍ଡା ଦେବାକୁ ଭଲ ପାଇଥାଏ। ପତ୍ରଛଦା ଏବଂ କାଣ୍ଡ ମଧ୍ୟରେ ସେ ଅଣ୍ଡା ଦିଏ। ହାରାହାରି 150ରୁ 200 ଅଣ୍ଡା ଏହା ଦେଇଥାଏ ଏବଂ ଏଥିରୁ ଶୁକଟି 7ରୁ 9 ଦିନ ଭିତରେ ବାହାରି ସେ ଶୁକଟି ଆପଣଙ୍କର କାଣ୍ଡ ଭିତରେ ପ୍ରବେଶ କରେ ଏବଂ ଯାହାଦ୍ୱାରା କି ଆପଣଙ୍କର କାଣ୍ଡବିନ୍ଧା ପୋକ ଦ୍ୱାରା ଯେଉଁ ହେଉଥାଏ ଆମର ଧଳା ପକ୍ଷିଆ ହଉ ବା ଆପଣଙ୍କର ସେଇ ରୋଗର ଯେଉଁ ସିମ୍ପଟମ୍ସ ଆମେ କହନ୍ତି ଡେଢାଟି ହୋଇଥାଏ, ସେ ଯେଉଁ କାଣ୍ଡବିନ୍ଧା ପୋକଟି ତାର ଲାର୍ଭାଟି ବାହାରିବାର ସେ କାଣ୍ଡ ଭିତରେ ପଶି ସେ ଯେଉଁ ତାର ଭିତର ଶସ ଗୁଡ଼ାକୁ ଖାଇଯାଏ, ଯଦ୍ୱାରା କି ସେ ଯେଉଁ ଶୁଖିଯାଏ ତାର ଅଗ ବା ପିଲଟା, ଯଦ୍ୱାରା କି ଆମେ ତାକୁ ଧଳା ପିଲ କହନ୍ତି। ଏବଂ ସେଇଟା ଆପଣଙ୍କର ଯେତେବେଳେ ପିଲ ମାରିବା ଅବସ୍ଥାରେ ଏବଂ ଯେତେବେଳେ ଏହା ଆପଣଙ୍କର ଥୋପ ଅବସ୍ଥାରେ ଲାଗିଥାଏ, ତାକୁ ଆମେ ବଗପକ୍ଷିଆ ବା ଆମେ ତାକୁ ଧଳା ଥୋପ ବୋଲି କହିଥାନ୍ତି। ଆପଣ ଜୈବିକ ଉପାୟରେ ଆମେ ତାର କେମିତି ପରିଚାଳନା କରିପାରିବା? ପ୍ରଥମେ ଆସିବା ଏହାର ଭେରାଇଟି ବା କିସମ ଗୁଡ଼ିକୁ। ଆମର ଭୈରବୀ ଆଉ ଏଇସବୁ ଭେରାଇଟି ବା ନୂଆ ଯେଉଁ ଅର୍ଜୁନ, କାଳୁଆ, ଏଇସବୁ ଭେରାଇଟିରେ ତାର ପରିଚାଳନା ସେଇଟା ଟିକେ ସହନଶୀଳ ଅଛି ଆପଣଙ୍କର କାଣ୍ଡବିନ୍ଧା ପୋକକୁ। ଯେତେବେଳେ ଆପଣ ରୋଉଛନ୍ତି ସେଇ ଟାଇମ୍ରେ ଯେତେବେଳେ ଆପଣ ଟିକେ ଅଧିକା ସିଡ଼ଲିଂ ନିଅନ୍ତୁ ବା ଅଧିକା ମାତ୍ରାରେ ସିଡ଼୍ ନିଅନ୍ତୁ, ଯେଉଁଟାକି ତାର ପୋକର ଆକ୍ରମଣ ହେଲେ ମଧ୍ୟ ଆପଣଙ୍କର ଅମଳ ପରିମାଣ କମିବ ନାହିଁ। ଆପଣ ଜୈବିକ ଯେଉଁ ଉପାୟ ଆସୁଛି ସେଇ ଭିତରେ ଆପଣ ନିମ୍ବ ତେଲ ବା ନିମ୍ବ ଧୃତ ଯେଉଁ ଆମେ ନିମ୍ବ ମଞ୍ଜି ଧୃତ ଯେଉଁ ପାଣି ବା କହୁଛେ ବା NSK କହୁଛେ, ତାକୁ ଆପଣ ୟୁଜ୍ କରିପାରିବେ 5% ହିସାବରେ। ବା ଆପଣ ବିଟି ଯେଉଁ କହୁଛନ୍ତି ବାସିଲସ୍ ଥୁରିଞ୍ଜେନ୍ସିସ୍, ସେଇଟା ଆପଣଙ୍କ ଜୈବିକ ବିଷ ହିସାବରେ ମିଳୁଛି ମାର୍କେଟରେ, ତାକୁ ଆପଣ 1 mlକୁ 1 ଲିଟର ବା 2 mlକୁ 1 ଲିଟର ପାଣିରେ ମିଶାଇ ତାକୁ ଆପଣ ସ୍ପ୍ରେ କରିପାରିବେ। ସେହି ହିସାବରେ ଏକର ପ୍ରତି 200 ଲିଟର ପାଣିରେ 1 ଲିଟରକୁ 2 ml ହିସାବରେ, 200 ଲିଟରକୁ 400 ml ହିସାବରେ ଆପଣ ମିଶାଇ ତାକୁ ସ୍ପ୍ରେ କରିପାରିବେ। ଏହା ବହୁତ ଭଲ କାମ ଦେଉଛି। ତାପରେ ଆପଣ ଆସିବା ଆମର ପରାଶ୍ରୟୀ କୀଟ ବା ଆମେ ଯେଉଁ କହୁଛନ୍ତି ମିତ୍ର କୀଟ। ଆପଣଙ୍କ ଟ୍ରାଇକୋଗାମା କାର୍ଡ଼, ଯେଉଁ ଟ୍ରାଇକୋ କାର୍ଡ଼ ଆସୁଛି, ଆପଣ ତାକୁ 50,000 ଅଣ୍ଡାକୁ ଯଦି ଆପଣ 3 ଥର 7 ଦିନ ଇଣ୍ଟରଭାଲରେ, 7 ଦିନ ବ୍ୟବଧାନରେ ଆପଣ 30 ଦିନ ହେବାଠୁ ଗଛକୁ ଯଦି 3 ଥର ଆପଣ ଲଗାଉଛନ୍ତି, ଏହାଦ୍ୱାରା ମଧ୍ୟ ଏଇ କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ ବହୁତ କମ୍ ହୋଇଥାଏ। ଏବଂ ତାପରେ ଆସିବା ଆମେ ଆମର କୀଟନାଶକକୁ। ବିଶେଷ କରି ମାଣ୍ଡିଆ ଫସଲରେ ଯଦି ଆପଣ କମ୍ ଖର୍ଚ୍ଚରେ ଭଲ ନିୟନ୍ତ୍ରଣ କରିବାକୁ ଚାହାନ୍ତି, ତେବେ ଆପଣ କୀଟନାଶକ ଏଇ ଜୈବିକ ବା ଏଇସବୁରେ କରିବା ଦରକାର। ଯଦି ଆପଣ ରାସାୟନିକ କୀଟନାଶକ ଯାଉଛନ୍ତି, ନୂତନ ଯେଉଁଟା କମ୍ କ୍ଷତିକାରକ ଆସୁଛି ଆମର କାଟାପ ହେଲା, କାଟାପ 4G ଯେଉଁଟା କୁହାହେଉଛି, ଗ୍ରାନୁଲଟା ବା ଦାନାଦାର ଆମେ କହୁଛନ୍ତି, ତାକୁ 20 କେଜି ହେକ୍ଟର ପିଛା କିମ୍ବା କୋରାଜେନ୍ ଯେଉଁଟା ଆମର ବହୁତ ଗଛ ପାଇଁ ଭଲ ବା ଏନଭାରମେଣ୍ଟ ପାଇଁ ଭଲ ଇନସେକ୍ଟିସାଇଡ଼, ତାକୁ ଆମେ 20 କେଜି ହିସାବରେ ହେକ୍ଟର ପିଛା ବ୍ୟବହାର କରିପାରିବା ଏଇ ପୋକକୁ ପରିଚାଳନା କରିବା ପାଇଁ। ଦ୍ୱିତୀୟରେ ହେଉଛି ଏହାର ଟିକେ ଆମେ ଅଧିକା ସିଡ୍ ରେଟ୍ ବା ଅଧିକା ବିହନ ୟୁଜ୍ କରିବା। 3 ନମ୍ବର ହେଉଛି ଆମେ ଆମର ନିମ୍ବ ଜାତୀୟ ଯେତିକି ଆମର କୀଟନାଶକ ଅଛି ବା ନିମ୍ବ ତେଲ ହେଉ ବା ନିମ୍ବ ଧୃତ ତାର ପାଣି ହେଉ, ତାକୁ ବ୍ୟବହାର କରିବା। 4 ନମ୍ବର ହେଉଛି ଆମର ପରାଶ୍ରୟୀ କୀଟ ବା ମିତ୍ର କୀଟ, ତାକୁ 50,000 ହେକ୍ଟର ପିଛା 3 ଥର ଆମେ 30 ଦିନ ହେଇଥିବା ଗଛଠୁ ଆରମ୍ଭ କରି 3 ଥର ଆମେ 7 ଦିନ ବ୍ୟବଧାନରେ ତାକୁ ବ୍ୟବହାର କରିପାରିବା। 4 ନମ୍ବର ହେଉଛି ଆମର କୀଟନାଶକ, ଯେଉଁଟା ମୁଁ କହିଲି କି ଆମର ଗ୍ରାନୁଲ ଆମେ ବ୍ୟବହାର କରିପାରିବା।
ଏହି ହିସାବରେ ଆମେ ଏଇ ଫସଲରେ ଏଇ ପୋକଟିକୁ, ପାଟଳ କାଣ୍ଡବିନ୍ଧା ପୋକଟିକୁ ଭଲ ଭାବରେ ପରିଚାଳନା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଜିଆଖତର ବ୍ୟବହାର ବର୍ତ୍ତମାନ ସମୟରେ ବହୁତ ବଢ଼ିଯାଇଛି, କାରଣ ଆମ କୃଷି କ୍ଷେତ୍ରରେ ରାସାୟନିକ ସାରର ବ୍ୟବହାର ଚାଷୀମାନେ ବହୁତ ପରିମାଣରେ କରିଥାନ୍ତି, ଯାହାଫଳରେ ମୃତ୍ତିକାର ସ୍ୱାସ୍ଥ୍ୟ ଧୀରେ ଧୀରେ ନଷ୍ଟ ହେବାରେ ବସିଛି। ରାସାୟନିକ ସାରର ଦାମ ମଧ୍ୟ ଅଧିକ ରହିଥିବାରୁ ଚାଷୀମାନେ ଜିଆଖତ ବ୍ୟବହାର କରିବା ପାଇଁ ଆଗେଇ ଆସିଲେଣି। ଏହାଦ୍ୱାରା ମୃତ୍ତିକାର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଆଜି ଆସନ୍ତୁ ଜାଣିବା ଜିଆଖତ ପ୍ରସ୍ତୁତି ବିଷୟରେ କିଛି ତଥ୍ୟ।
ଜିଆ ଖତ ବର୍ତ୍ତମାନ ଆମର ବ୍ୟବହାରଟା ବହୁତ ବଢ଼ିଯାଇଛି। ଜିଆ ଖତ ଉପରେ ଆମେ ପ୍ରଥମେ ଜାଣିବା ଦରକାର ଯେ ଜିଆ ଖତଟା ହେଉଛି କ'ଣ। ଜୈବିକ ଉପାୟରେ କିଛି ନିର୍ଦ୍ଦିଷ୍ଟ କିସମର ଜିଆକୁ ବ୍ୟବହାର କରି ଆମେ ଫସଲର ବର୍ଜ୍ୟବସ୍ତୁ ଯାହା ଆବର୍ଜନା, ସେଇଥିରୁ ଆମେ ଜିଆ ଖତଟାକୁ ଆମେ ସହଜରେ ପ୍ରସ୍ତୁତ କରିପାରିବା। ଜିଆ ଖତକୁ ଆମର କଳା ସୁନା ମଧ୍ୟ କୁହାଯାଉଛି, କାରଣ ଜିଆ ଖତଟି ଦେଖିବାକୁ ପୁରା କଳା ରଙ୍ଗର ଚା ଗୁଣ୍ଡ ପରି ସେଇଟା ଦେଖାଯାଏ ଏବଂ ତା'ର ଗନ୍ଧ ମଧ୍ୟ ସେପରି କିଛି ଖରାପ ନୁହେଁ। ତେଣୁ ଏହାକୁ ଆମେ କୃଷି କ୍ଷେତ୍ରରେ ବ୍ୟବହାର କଲେ ସେଥିରେ ରୋଗ ପୋକ ଲାଗିବା ଆଶଙ୍କାଟା ମଧ୍ୟ ବହୁତ କମ୍ ରହିଛି। ତେଣୁ ଆମେ ଜିଆ ଖତଟାକୁ ଆମେ ଅତି ସହଜରେ ଆମେ ଆମର ପ୍ରସ୍ତୁତ କରିପାରିବା ଏବଂ ଚାଷୀ ଭାଇମାନେ ଚାହିଁଲେ ବହୁତ କମ୍ ଖର୍ଚ୍ଚରେ ମଧ୍ୟ ୟାକୁ ବ୍ୟବହାର କରିପାରିବେ। ତେଣୁ ପ୍ରଥମେ ଆମେ ଜାଣିବା ଯେ କେତେ ପ୍ରକାର ଉପାୟରେ ଆମେ ଜିଆ ଖତଟାକୁ ପ୍ରସ୍ତୁତ କରିପାରିବା। ଗୋଟେ ହେଉଛି ଆମର ବେଡ଼୍ ମେଥଡ଼, ଆଉ ଗୋଟେ ହେଉଛି ପିଟ୍ ମେଥଡ଼। ବେଡ଼୍ ମେଥଡ଼ଟା ଆମର ବହୁତ ଉପଯୋଗୀ ଏବଂ ସେଟା ଆମେ ବ୍ୟବହାର କରିବା ପାଇଁ ଖୁବ୍ ସହଜ। କିନ୍ତୁ ଆମେ ଯେଉଁ ପିଟ୍ ମେଥଡ଼ରେ ଆମର ଯେଉଁ କରାହେଉଛି, ସେଥିରେ ଆମର ବାୟୁ ଚଳାଚଳ ଏବଂ ଜଳ ନିଷ୍କାସନରେ ବେଳେବେଳେ ଅସୁବିଧା ହେଇଥାଏ। ତେଣୁ ବେଡ଼୍ ମେଥଡ଼ରେ ଆମେ ଚାହିଁଲେ ଖୁବ୍ ସହଜରେ ଏବଂ ଠିକ୍ ଉପାୟରେ ଆମେ ଜିଆ ଖତଟାକୁ ଉତ୍ପାଦନ କରିପାରିବା। ପିଟ୍ ମେଥଡ଼ରେ କଲେ ଆମର ସେଥିରେ ଜଳଟା ଯେଉଁ ନିଷ୍କାସନଟା ଠିକ୍ ହୋଇପାରେନି ଏବଂ ବାୟୁ ଚଳାଚଳଟା ମଧ୍ୟ ଠିକ୍ ଭାବରେ ହୋଇପାରେ ନାହିଁ। ତେଣୁ ଆମେ ପ୍ରଥମେ ଜାଣିବା ଦରକାର ଯେ କ'ଣ କ'ଣ ସାମଗ୍ରୀ ଦରକାର ଆମ ଜିଆ ଖତ ପ୍ରସ୍ତୁତ କରିବା ପାଇଁ। ସେଥିରେ ପ୍ରଥମେ ଖିଲା ଗୋବର ଖତ ଏବଂ ଆମର ଫସଲର ବର୍ଜ୍ୟବସ୍ତୁ, ଅବଶେଷାଂଶ, ଯାହା ବି ଆମର ରୋଷେଇ ଘରୁ ଯାହା ଆମର ବାହାରିଲା ପନିପରିବା ଚୋପା, ବର୍ଜ୍ୟବସ୍ତୁ, ଏଗୁଡ଼ାକୁ ସବୁ ଆମେ ବ୍ୟବହାର କରିପାରିବା। ଏହା ଛଡ଼ା ଶସ୍ୟ ଜାତୀୟ ଆମର ଫସଲ ଏବଂ ଡାଲି ଜାତୀୟ ଫସଲ, ଉଭୟ ଫସଲର ଆମେ ଅବଶେଷାଂଶକୁ ଆମେ ଜିଆ ଖତରେ ବ୍ୟବହାର କରିପାରିବା। ଏଥିରେ ମୁଖ୍ୟତଃ ଆମର ଶୁଖିଲା ଗୋବର ଖତ 3 ଭାଗ ଏବଂ ଫସଲର ଅବଶେଷାଂଶ ସେଟା ଗୋଟେ ଭାଗ। ୟାକୁ ଆମେ ପ୍ରଥମେ ଏତିକି ଜିନିଷକୁ ବ୍ୟବହାର କରିପାରିବା। ୟାକୁ ବ୍ୟବହାର କରି ଆମେ ଜିଆ ଖତଟାକୁ ପ୍ରସ୍ତୁତ କରିପାରିବା। ତେବେ ଆମେ ପ୍ରଥମେ ଜାଣିବା କେଉଁ ପଦ୍ଧତିରେ ପ୍ରଥମେ ଆମେ କ'ଣ କରିବା, କେଉଁ ପଦ୍ଧତିରେ କେଉଁ କେଉଁ ଷ୍ଟେପ୍ରେ ଆମେ ଖତଟାକୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ସଂଗ୍ରହ କରିବା ଶୁଖିଲା ଗୋବର ଖତ ଏବଂ ଫସଲର ଅବଶେଷାଂଶ ଏବଂ ସେଥିରେ ଆମେ ଯାହା ସବୁ ଥିବ, ପ୍ଲାଷ୍ଟିକ୍ ହେଉ କିମ୍ବା ପଲିଥିନ୍ ହେଉ, ଏସବୁ ଜିନିଷକୁ ଆମେ ସେଥିରୁ ବାହାର କରିଦେବା, ତାକୁ ସେଥିରେ ରଖିବା ନାହିଁ। ତାପରେ ପ୍ରଥମେ ୟାକୁ ସଂଗ୍ରହ କରିସାରିଲା ପରେ ଶୁଖିଲା ଗୋବର ଖତ 3 ଭାଗ ଏବଂ ଆମର ଫସଲର ବର୍ଜ୍ୟବସ୍ତୁ ଏଗୁଡ଼ା ଗୋଟେ ଭାଗ, ତାକୁ ଗୋଟେ ଜାଗାରେ ଭଲ ଭାବରେ ସଢ଼ାଇବାକୁ ପଡ଼ିବ। ଆମେ ସେଟାକୁ 15ରୁ 20 ଦିନ ପ୍ରଥମେ ସଢ଼ାଇବାକୁ ପଡ଼ିବ ଏବଂ ସେଟା ଅଧା ସଢ଼ା ହେଲା ପରେ ଆମେ ଯାଇ ତାକୁ ଜିଆ ଟାଙ୍କିକୁ ଟ୍ରାନ୍ସଫର୍ କରିପାରିବା। ତେବେ ଆମେ ପ୍ରଥମେ ଜାଣିବା ଯେଉଁ ବେଡ଼୍ ଆମେ ତିଆରି କରିବା, ସେଥିରେ ତା'ର ଯେଉଁ ଚଟାଣଟା ହେଉଛି ଆମର କଂକ୍ରିଟ୍ ଫ୍ଲୋରିଂ କରିବା ଦରକାର। କାରଣ ଯଦି ଆମେ କଂକ୍ରିଟ୍ ଫ୍ଲୋରିଂ କରିବା, ସେଥିରେ ଆମର ଜିଆ ବି ତଳକୁ ଯାଇପାରିବ ନାହିଁ ଏବଂ ଜଳ ନିଷ୍କାସନ ପାଇଁ ମଧ୍ୟ ସେଥିରେ କରାହେବ ସେ ବେଡ଼୍ରେ, ତେଣୁ ଜଳ ନିଷ୍କାସନ ମଧ୍ୟ ସୁବିଧାରେ ହେଇପାରିବ। ପ୍ରଥମେ ବେଡ଼୍ ଆମର ଯଦି ପ୍ରସ୍ତୁତ ହେଇସାରିଲା ପରେ ଆମେ କ'ଣ କରିବା ନା, ଯେଉଁ ସଢ଼େଇଥିଲେ ଯେଉଁଟା ଡିକମ୍ପୋଜ ଜିନିଷଟାକୁ ଆମେ ସେଥିରେ ଟ୍ରାନ୍ସଫର୍ କରିବା। ତେଣୁ ଗୋଟେ ଲେୟର୍ ପ୍ରଥମେ ଆମ ବେଡ଼୍ ତିଆରି ହେଇସାରିଲା ପରେ କଂକ୍ରିଟ୍ ଫ୍ଲୋରିଂ ଉପରେ 15ରୁ 20 ସେଣ୍ଟିମିଟରର ଗୋଟେ ଲେୟର୍ ଘାସ ଦିଆଯିବ। ତାପରେ ଆମେ ତା ଉପରି ଭାଗରେ ଆମେ ଯାହା ସଢ଼େଇ ସାରିଲେ ତାକୁ ଆମେ ତା ଉପରେ ଦେବା। ଆମେ ଦେଇସାରିଲା ପରେ ଉପରି ଭାଗରେ ଆମେ ଜିଆଟାକୁ ଛାଡ଼ିବା। ଜିଆ ହେଉଛି ମୁଖ୍ୟତଃ ଆମର 3ଟି କିସମର ଜିଆ, ଯେଉଁଟାକି ଆମେ ବ୍ୟବହାର କରୁଛେ ଜିଆ ଖତରେ: ୟୁସିନା ଫୋଏଟିଡା, ୟୁଡୁଲସ୍ ୟୁଜିନେ, ଆଉ ଗୋଟେ ପେରିଓନିକ୍ସ ଏସ୍କାଭେଟସ୍। ତା ମଧ୍ୟରୁ ଯେଉଁଟା ଆମର ୟୁସିନା ଫୋଏଟିଡା, ସେଟାକୁ ମୁଖ୍ୟତଃ ଜିଆ ଖତରେ ବ୍ୟବହାର କରାଯାଉଛି। ସେଟାକୁ ଆମେ ଖାଦ୍ୟ ଦେଇସାରିଲା ପରେ ତାର ଉପରି ଭାଗରେ ହିଁ ଛାଡ଼ିବା। ଆଉ ସେ ଜିଆ ମୁଖ୍ୟତଃ ଉପରୁ ହିଁ ଖାଇଥାଏ, ଉପରୁ ଖାଇ ଖାଇ ସିଏ ଭିତରକୁ ଯାଇଥାଏ। ତେଣୁ ଆମର ଜିଆ ଖତଟା ଯେଉଁ ପ୍ରସ୍ତୁତି ହୁଏ, ସେଟା ମଧ୍ୟ ଉପର ଭାଗରୁ ପ୍ରଥମେ ଆରମ୍ଭ ହୁଏ, ଉପର ଭାଗରୁ ଆରମ୍ଭ ହୋଇ ସେଟା ତଳକୁ ଯାଏ। ଜିଆଟାକୁ ଆମର ଆଲୋକକୁ ସେ ସହିପାରେ ନାହିଁ। ତେଣୁ ଯଦି ଆମର ବେଡ଼୍ର ଉପରି ଭାଗରେ ଲାଇଟ୍ ପଡ଼ିଲା, ଲାଇଟ୍ ପଡ଼ିଲେ ଜିଆଟା ଆମର ପୁରା ତଳକୁ ପଳାଇବ ଏବଂ ଖାଦ୍ୟଟା ଠିକ୍ ଭାବରେ ଜିଆ ଖତଟା ପ୍ରସ୍ତୁତ ହୋଇପାରିବ ନାହିଁ। ତେଣୁ ଆମେ କ'ଣ କରିବା ନା, ବେଡ଼୍ର ଉପରି ଭାଗରେ ମଧ୍ୟ କିଛି ଘାସ ବା ନଡ଼ା ଟିକେ ପକାଇଦେଲା ପରେ ସେଟା ଟିକେ ଅନ୍ଧାର ହେଇଗଲେ ଆଉ ଜିଆ ଠିକ୍ ଉପର ଭାଗରୁ ଖାଇବା ହିଁ ଆରମ୍ଭ କରିବେ ଏବଂ ଖାଇ ଖାଇ ସେମାନେ ତଳକୁ ଯିବେ। ତାପରେ ଆମେ ଦେଖିବା ଯେ କିଛି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଆମର। ସେଇଟା ହେଉଛି ଯେ ସବୁବେଳେ ମଏଶ୍ଚରଟା, ଆର୍ଦ୍ରତାଟା ଆମେ ଠିକ୍ ଭାବରେ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ଜିଆ ଛାଡ଼ିଲା ପରେ ଆମେ କିଛି ପାଣି ସ୍ପ୍ରେ କରିବାକୁ ପଡ଼ିବ। ଦେଖିବା କି ସବୁବେଳେ ଯେମିତି ମଏଶ୍ଚରଟା ଠିକ୍ ଭାବରେ ମେଣ୍ଟେନ୍ ହେଇକି ରହୁଥିବ। ତା ଉପରେ ଆମର ମେଣ୍ଟେନ୍ କରିବା ପାଇଁ ଗନି ବ୍ୟାଗ୍, କିଛି ଅଖା ଫଖା ମଧ୍ୟ ଆମେ ଦେଇପାରିବା, ଯାହାକି ମଏଶ୍ଚରଟା ଠିକ୍ ଭାବରେ ଆମର ରହିପାରିବ ଉପରି ଭାଗରେ ଏବଂ ଜିଆ ଖାଇ ଖାଇ ସେଇଟା ତଳ ଭାଗକୁ ଯିବେ। ଆଉ ଦେଖିବା ଛାଇ ଜାଗାରେ ହିଁ କରିବା ଏବଂ ଆମର ଥଣ୍ଡା ଥିବ, ଟେମ୍ପରେଚର୍ ମଧ୍ୟ ଯେମିତି ଠିକ୍ ଭାବରେ ମେଣ୍ଟେନ୍ ହେଉଥିବ। ଏଇସବୁ ଜିନିଷ ପ୍ରତି ଆମେ ବିଶେଷ ଭାବରେ ଧ୍ୟାନ ଦେବା। ଆମେ ଯେଉଁ ହାରଭେଷ୍ଟ କରିବା, ହାରଭେଷ୍ଟ କରିବା ସମୟରେ ମଧ୍ୟ ଆମେ ତାକୁ ଦେଖିବା ଯେ ପୁରା ସଢ଼ିଗଲାଣି, ପୁରା ଚା ଗୁଣ୍ଡ ଭଳିଆ ଯେତେବେଳେ ହେଇଯାଉଛି, ସେଇ ସମୟରେ ଆମେ ତାକୁ ସଂଗ୍ରହ କରିବା। ସଂଗ୍ରହ କଲା ପରେ ଚଲେଇକି ତାକୁ ଆମେ ସେଥିରୁ ଜିଆ ଗୁଡ଼ାକୁ ବାହାର କରିଦେବା ଏବଂ ପୁରା ସବୁତକ ସଢ଼ି ନଥିବ, ଆଉ ମଧ୍ୟ କିଛି ଅଂଶ ଯେଉଁଟାକି ବେଡ଼୍ରୁ ଅଳ୍ପ କିଛି ବାକି ଥିବ, ସେଇଟା ପୁରା ସଢ଼ି ନଥିବ, ସେଥିରେ ପୁଣି ଆଉଥରେ ସେଇଆକୁ ଆମେ ବ୍ୟବହାର କରିପାରିବା। ଆପଣ ଚଲେଇକି ଜିଆ ସବୁ ବାହାର କରିସାରିଲା ପରେ ଏବଂ ପୁରା ଜିଆ ଖତଟାକୁ ଆମେ ଯେଉଁ ଷ୍ଟୋର୍ କରିବା, ସେଟାକୁ ଆମେ ପୁଣି ଯେଉଁ ଅଧା ଯେଉଁ ଆମେ ଡିକମ୍ପୋଜ୍ କରୁଛେ ଜିନିଷଟାକୁ, ଅଳିଆକୁ, ସେଇ ଡିକମ୍ପୋଜ୍ କଲା ପରେ ତା ଉପରେ ଆମେ ଯଦି ଜିଆ କମ୍ପୋଷ୍ଟଟାକୁ ଆମେ ଏଇଟାକୁ ଛାଡ଼ି ଦେଇପାରିବା, ସେଥିରୁ କ'ଣ ହେବ, ଜିଆ ଗୁଡ଼ା ଚାଲିକି ମଧ୍ୟ ସେ ଅଧା ସଢ଼ା ଜିନିଷକୁ ଜିଆଟା ଯାଇପାରିବ। ଏହା ଫଳରେ ଆମେ ସେଇ ଯେଉଁ ଜିଆ ଖତଟାକୁ ଆମେ ସଂଗ୍ରହ କଲେ ତାକୁ ଆମେ ଭଲ ଭାବରେ ଷ୍ଟୋର୍ କରିପାରିବା, ବ୍ୟବହାର ମଧ୍ୟ ଆମେ ଫସଲରେ ତାକୁ କରିପାରିବା। ଜିଆ ଖତଟା ଆମ ସାଧାରଣ ଖତଠୁ ବହୁତ ଭିନ୍ନ କହିଲେ କିଛି ଇଏ ହେବ ନାହିଁ। ଆମ ସାଧାରଣ କମ୍ପୋଷ୍ଟରେ ଆମର ଯାହା ଯବକ୍ଷାରଜାନ, ଫସଫରସ୍, ପଟାସ ଏସବୁ ରହିଛି ପରିମାଣ, ତା ଅପେକ୍ଷା ଜିଆ ଖତରେ ଆମର 5ରୁ 11 ଗୁଣ ଅଧିକ ରହିଛି ଏବଂ ଏଥିରେ ଏହା ବ୍ୟତୀତ ବିଭିନ୍ନ ପ୍ରକାର ହରମୋନ୍, ଭିଟାମିନ୍ ଏଗୁଡ଼ା ମଧ୍ୟ ରହିଛି। ତେଣୁ ଜିଆ ଖତକୁ ଆମେ ଫସଲରେ ବ୍ୟବହାର କରିପାରିଲେ ବହୁତ ଆମର ମୃତ୍ତିକାର ସ୍ୱାସ୍ଥ୍ୟଟା ଠିକ୍ ହେଇପାରିବ। ଏଇସବୁ ଗୁଣ ଆମର ଜିଆ ଖତରେ ରହିଛି ଏବଂ ମୃତ୍ତିକାର କ୍ୱାଲିଟିଟାକୁ ମଧ୍ୟ ଜିଆ ଖତ ବହୁତ ଡେଭଲପ୍ କରିଦେଇଥାଏ। ଜିଆ ଟାଙ୍କିରୁ ଯେଉଁ ଜିଆ ଜଳ ସାରଟା ଯାହା ସଂଗ୍ରହ କରାଯାଉଛି, ସେଟା ମଧ୍ୟ ସିଏ ଚାହିଁଲେ ପନିପରିବା ଫସଲରେ ଦେଇପାରିବ।
ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମର ନିତିଦିନିଆ ଖାଦ୍ୟରେ ଧୀରେ ଧୀରେ ଛତୁ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କଲାଣି। ଏପରି ଚାହିଦାକୁ ଦେଖି ଆଜି ଅନେକ ଚାଷୀ ପାରମ୍ପରିକ ଚାଷ ସହ ଗୋଟିଏ ପ୍ରତିଦିନର ଆୟ ହିସାବରେ ଛତୁ ଚାଷକୁ ଆପଣେଇ ନେଲେଣି। ଛତୁ ଚାଷ ଖୁବ୍ ସହଜ, ସରଳ ଏବଂ ସ୍ୱଳ୍ପ ଅର୍ଥରେ ମଧ୍ୟ ହୋଇପାରେ। ଏହି ଖରିଫ ଋତୁ ହେଉଛି ପାଳ ଛତୁର ସମୟ। ଏହି ପାଳ ଛତୁ କିପରି ଭାବେ ବୈଜ୍ଞାନିକ ପଦ୍ଧତିରେ ଚାଷ କଲେ ଚାଷୀ ଭଲ ଅମଳ ପାଇପାରିବେ, ସେ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଗୃହ ବିଜ୍ଞାନୀ ନମିତା ମହାପାତ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଛତୁ ଏକ ଖାଦ୍ୟ ଉପଯୋଗୀ ଫିମ୍ପି। ଏହା ତାର ସ୍ୱାଦ ଏବଂ ସୁଗନ୍ଧ ଯୋଗୁଁ ଲୋକପ୍ରିୟ ହୋଇପାରିଛି। ପାଳ ଛତୁ ଏକ ଲାଭଜନକ ବ୍ୟବସାୟ। ତେଣୁ ନାମମାତ୍ର ଚାଷୀଠାରୁ ଆରମ୍ଭ କରି ଧନୀ ଚାଷୀ ପର୍ଯ୍ୟନ୍ତ ସମସ୍ତେ ପାଳ ଛତୁ ଚାଷ କରିପାରିବେ। ତେଣୁ ବର୍ତ୍ତମାନ ସମୟ ଆମର ପାଳ ଛତୁ ଚାଷ ପାଇଁ ଉପଯୁକ୍ତ ଅଟେ। ଏହି ସମୟରେ ଉତ୍ତାପ 25ରୁ 38 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିଥାଏ ଏବଂ ଆର୍ଦ୍ରତା 85ରୁ 90% ଥାଏ। ସେଥିପାଇଁ ଆମେ ଏହି ଛତୁକୁ ଆମ ଗ୍ରୀଷ୍ମମଣ୍ଡଳୀୟ ଅଞ୍ଚଳରେ ଆମେ ଏହାକୁ ଚାଷ କରିପାରିବା। କିନ୍ତୁ ଏହାର ଅବଧି ବହୁତ କମ୍, ଅମଳ ବହୁତ କମ୍ ସମୟ ଭିତରେ 12ରୁ 15 ଦିନ ମଧ୍ୟରେ ହୋଇପାରେ। ଏହା ସ୍ୱଳ୍ପ ଜାଗା ଥିବା ବା ସ୍ୱଳ୍ପ ଜମି ଥିବା ଲୋକମାନେ ଚାଷ କରିପାରିବେ। ତେଣୁ ଏହି ପାଳ ଛତୁ ଆମେ କିପରି ଚାଷ କରିପାରିବା ଏବଂ ବର୍ଷା ଦିନେ ଏହାକୁ କିପରି ଆମେ ଘର ଭିତରେ ଚାଷ କରିବା, ବ୍ୟବସାୟିକ ଭିତରେ ଚାଷ କରିବା। ତେଣୁ ଆବଶ୍ୟକ ଉପକରଣ ଭିତରେ ରହିଲା ଛଣ ବା ନଡ଼ା ଏବଂ ବେସନ 250, ଗୋଟିଏ ଭାଡ଼ି ବା ପଟାଳି ପ୍ରସ୍ତୁତ କରିବା ପାଇଁ, ଗୋଟିଏ ଛତୁ ମଞ୍ଜି ଯାହା 3 ସପ୍ତାହର ରୁ 1 ମାସ ମଧ୍ୟରେ ହୋଇଥିବା ଉଚିତ, ବେସନକୁ ଚାରି ଭାଗ କରିଥିବା, 250 ବେସନକୁ ଆମେ ଚାରି ଭାଗ କରିଥିବା, ବୋତଲକୁ ଭାଙ୍ଗିକିରି ଚାରି ଭାଗ କରିବା ଏବଂ ପ୍ରତି ଭାଗକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରିବା। ଆମେ ଯେଉଁ ନଡ଼ାଟା, କେଉଁ ନଡ଼ା ବା ଛଣ ଆମର ହେଲା ସ୍ୱର୍ଣ୍ଣ, ପୂଜା, ଏସବୁ ହାଇ ଇଲ୍ଡିଂ ଛଣ। ଯେହେତୁ ଦେଶୀ ଧାନର ଛଣ ମିଳୁନାହିଁ, ତେଣୁ ଆମେ ଏଇସବୁ ଛଣକୁ ଛତୁ ଚାଷରେ ବ୍ୟବହାର କରିପାରିବା। 2 ଫୁଟରେ 2 ଫୁଟ ସାଇଜ୍ର କାଟିବା। 15 ବିଡ଼ା ଛଣ ପ୍ରାୟ ଆବଶ୍ୟକ ଗୋଟିଏ ଛତୁ ଭାଡ଼ି ପାଇଁ। କାଟିଲା ପରେ 15 ବିଡ଼ା ଛଣକୁ ପାଣିରେ ଭିଜେଇ ଦେବା। ପରିଷ୍କାର ପାଣିରେ ଆମେ ଭିଜେଇ ଦେଇ ତାକୁ 10ରୁ 12 ଘଣ୍ଟା ଭିଜେଇଲା ପରେ ତାକୁ ଛାଣି ନେବା। ଛାଣି ନେଇ ତାକୁ ଠିଆ କରି ରଖିଦେବା ଛାଇ ଜାଗାରେ, ଯେଉଁଥିରେ କି ଅଧିକ ପାଣି ନିଗିଡ଼ି ଯିବ। ତେଣୁ 5 ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ଛାଇ ଜାଗାରେ ଠିଆ କରି ରଖିବା, ଯେଉଁଥିରେ ପାଣି ନିଗିଡ଼ି ଯିବ। ନିଗିଡ଼ି ଗଲା ପରେ ଆମେ ତାହାକୁ ଛତୁ ଭାଡ଼ି ବର୍ତ୍ତମାନ ପ୍ରସ୍ତୁତ କରିବା। ଛତୁ ଭାଡ଼ି କିପରି ନା, ଭୂମିରୁ 1.5 ଫୁଟ ଉଚ୍ଚରେ ଆମେ ଛତୁ ଭାଡ଼ିକୁ ପ୍ରସ୍ତୁତ କରିବା। ଆମେ ପ୍ରଥମ ଭାଡ଼ି ଯେତେବେଳେ ଦେବା ଛଣ, ତାର ଚାରି ସାଇଡ଼ରୁ ଆମେ 3ରୁ 4 ଫୁଟ ସାଇଜ୍ରେ କାଟି ଛାଡ଼ିକିରି ଆମେ ଛତୁ ମଞ୍ଜି ଦେବା ଗୋଟେ ଭାଗ, ତା ଉପରେ ବେସନ ଦେବା ଗୋଟେ ଭାଗ। ଦ୍ୱିତୀୟ ସ୍ତର ଛଣକୁ ଅଗ ମୂଳ କରି ଆମେ ସବୁବେଳେ ଛଣଟାକୁ ଦେବା। ତାହେଲେ ଅଗ ମୂଳ କରିଦେବା, ବିପରୀତ ଦିଗରେ ଦ୍ୱିତୀୟ ସ୍ତରରେ ଦେବା। ଏହା ଉପରେ ଚାରି କଣରୁ ଆମେ ଛାଡ଼ିଦେବା, 4 ଇଞ୍ଚ ଛାଡ଼ିଦେବା। ଛାଡ଼ିକି ଆମେ ଛଣ ଉପରେ ମଞ୍ଜି ଗୋଟେ ଭାଗ ଦେବା। ତେଣୁ ଦ୍ୱିତୀୟ ଭାଗ ମଞ୍ଜି ଆମର ସରିଲା। ଆମେ ତା ଉପରେ ଦ୍ୱିତୀୟ ଭାଗ ବେସନ ଦେବା। ପ୍ରଥମ ସ୍ତରରେ ଏକ ଭାଗ ମଞ୍ଜି, ଏକ ଭାଗ ବେସନ। ଦ୍ୱିତୀୟ ସ୍ତରରେ ଏକ ଭାଗ ମଞ୍ଜି, ଏକ ଭାଗ ବେସନ। ତେଣୁ ତୃତୀୟ ସ୍ତରକୁ ବର୍ତ୍ତମାନ ଆମେ ଆସିବା। ତୃତୀୟ ସ୍ତରରେ ବିପରୀତ ଦିଗରେ ଛଣକୁ ପକାଇବା। ପକାଇଲା ପରେ ତାର ଚାରି କଡ଼ରୁ 3ରୁ 4 ସେଣ୍ଟିମିଟର ଛାଡ଼ିଦେବା। ଛାଡ଼ିଦେଇ ମଞ୍ଜି ଛୋଟ ଛୋଟ ଆକାର କରିଥିବା ଗୋଟେ ଭାଗ ମଞ୍ଜି ଆଉ ଗୋଟିଏ ଭାଗ ବେସନ ଦେବା। ତୃତୀୟ ସ୍ତରରେ ଆମେ ଯେଉଁ ଉପରଟା, ଉପର ଜାଗାରେ ଆମେ ଆଉ ଗୋଟିଏ ଭାଗ ମଞ୍ଜି ଆଉ ଗୋଟିଏ ବେସନ ଦେବା। କାରଣ ଆମେ ଯେତେବେଳେ ଉପର ଭାଗ ବା ଚତୁର୍ଥ ଭାଗକୁ ଘୋଡ଼େଇବା, 2ଟି ବିଡ଼ା ଛଣ ମାତ୍ର ଘୋଡ଼େଇବା, ଯେଉଁଟାକି 2 ଇଞ୍ଚ ବହଳ ହେଇଥିବ। ତେଣୁ ଆମେ ତାକୁ ଘୋଡ଼େଇଲା ପରେ ଆମେ ତା ଉପରେ ଗୋଟେ ପଲିଥିନ୍ ଚାଦର, ଧଳା ପଲିଥିନ୍ ଚାଦର 6 ଫୁଟରେ 6 ଫୁଟ, ତାକୁ ଆଣି ଘୋଡ଼ାଇ ଦେବା। ଘୋଡ଼ାଇ ଦେଲା ପରେ 8 ଦିନ ପରେ ଆମେ ସେ ଜରିକୁ କାଢ଼ିବା, ସେଥିରେ ପାଣି ଛିଞ୍ଚିବା। ସିଞ୍ଚନ କଲା ପରେ ଦିନରେ ଥରେ, ଖରାବେଳେ ଦ୍ୱିପ୍ରହରରେ ଥରେ, ସନ୍ଧ୍ୟାବେଳେ ଥରେ, 3 ଥର ଏହିପରି ଆମେ ପାଣି ସିଞ୍ଚନ କରିବା ଏବଂ ପଲିଥିନ୍ ଚାଦରକୁ ଘୋଡ଼ାଇ ଦେବା। ଦେଖିବେ 10ରୁ 12 ଦିନ ମଧ୍ୟରେ ଗଣ୍ଠିମାନ ସୃଷ୍ଟି ହୋଇଛି ଏବଂ 12ରୁ 15 ଦିନ ଭିତରେ ସେହି ଗଣ୍ଠି ଛତୁ କଢ଼ ଅବସ୍ଥାକୁ ଆସିଥିବ। ସେଇ ଛତୁ କଢ଼କୁ ଆମେ ତୋଳିବା ଏବଂ ବଜାରକୁ ଛାଡ଼ିବା। ପ୍ରଥମ ଯେତେବେଳେ ଆମେ ଛତୁ ଉତ୍ପାଦନ ବା ଅମଳ ହେଲା, ସେ 80% ପ୍ରାୟ ମିଳିଥାଏ। ଦ୍ୱିତୀୟ ଥର ଆଉ 7 ଦିନ ଆମେ ପାଣି ଛିଞ୍ଚୁଥିବା, ଦେଖିବା ଆଉ ଥରେ 200 ଖଣ୍ଡେ ମିଳିବ। ଏହିପରି ଗୋଟିଏ ଭାଡ଼ିରୁ 1 କିଲୋ 500 ପାଖାପାଖି ଛତୁ ମିଳିଥାଏ। ଯଦି ତାର ଉତ୍ତାପ, ତାର ପରିଷ୍କାର ପାଣି, ଜଳୀୟ ଅଂଶ ସବୁକୁ ଆମେ ଆଖି ଆଗରେ ରଖିକିରି ଛତୁ ଭାଡ଼ି ଟିକେ ପକାଇଥିବା, ଆମେ ନିଶ୍ଚୟ ଅମଳ ଭଲ ପାଇବା। 1 କେଜି ଛତୁ ଯଦି ହେବ 120 ଟଙ୍କା ଏବଂ ଆମେ ଯେଉଁ ନଡ଼ା, ବେସନ, ମଞ୍ଜି, ପଲିଥିନ୍ ସବୁ ଖର୍ଚ୍ଚ କଲେ ସେ ହେଲା 50 ଟଙ୍କା। 50 ଟଙ୍କା ହାରାହାରି ଖର୍ଚ୍ଚରେ ଆମେ 120 ଟଙ୍କାରୁ 140 ଟଙ୍କାରେ ଛତୁ କିଲୋକୁ ବିକିପାରିବା। ତେଣୁ ଏହା ଏକ ଲାଭଜନକ ବ୍ୟବସାୟ। ଯେହେତୁ ଘରେ ଏହା ଚାଷ କରାଯାଉଛି, ତେଣୁ ସ୍ତ୍ରୀ ଲୋକମାନଙ୍କ ପାଇଁ ଏହା ଏକ ଉତ୍ତମ ବ୍ୟବସାୟ ବୋଲି କହିବାକୁ ପଡ଼ିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କୋରାପୁଟ ଜିଲ୍ଲାର ରାୟଗଡ଼ା ଗ୍ରାମର ଚାଷୀ ନୀଳାମ୍ବର ହିମିରିକା, ସେ ପୋଖରୀରେ ମାଛ ଯାଆଁଳ ଛାଡ଼ିବା ପାଇଁ କିଛି ପରାମର୍ଶ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଚାଷୀମାନଙ୍କର ମାଛ ଯାଆଁଳଟେ ହେଉଛି ମୁଖ୍ୟ ଅଧିକା ଜରୁରୀ ହୋଇଥାଏ, କାହିଁକିନା ଗୋଟେ ଚାଷ କରିବାକୁ ହେଲେ ଯଦି ଯାଆଁଳ ଠିକ୍ ଯାଆଁଳ ନ ମିଳିଥାଏ ଆଉ ଯଦି ଆମେ ଠିକ୍ ସମୟରେ ନ ଛାଡ଼ିବୁ, ତେବେ ଆମର ଚାଷରେ ବହୁତ କ୍ଷତି ହୋଇଥାଏ। ଫେବୃଆରୀ ମାସରୁ ଯଦି ଚାଷୀମାନେ ପୋଖରୀ ପ୍ରସ୍ତୁତ କରି ମାଛ ଯାଆଁଳ ଛାଡ଼ିବା ଆରମ୍ଭ କରିବେ, ତ ସେମାନେ ଅଗଷ୍ଟ ସେପ୍ଟେମ୍ବରରେ ମାଛ ମାରି ବଜାରରେ ବିକ୍ରି କରିଦେବେ। ଆମର ଗୋଟେ ସାଧାରଣତଃ ଗୋଟେ ଭ୍ରାନ୍ତ ଧାରଣା ଅଛି ଆଗରୁ ଯେ ଆମେ ବର୍ଷା ହେଲେ ପୋଖରୀରେ ମାଛ ଯାଆଁଳ ଛାଡ଼ିବୁ, ଯେ ନହେଲେ ଆମର ଖରା ଦିନରେ ମାଛ ଯାଆଁଳ ଛାଡ଼ିଲେ ଖରାରେ ପାଣି ଗରମ ହୋଇ ମାଛ ଯାଆଁଳ ମରିଯିବ। ସେ କିନ୍ତୁ ଗୋଟେ ଭୁଲ ଧାରଣା। ମାଛ ଯଦି ଆପଣଙ୍କ ପୋଖରୀରେ 1.5 ଫୁଟରୁ 2 ଫୁଟ ପାଣି ଅଛି, 2 ଫୁଟ ପାଣିରେ ଯଦି ଆମେ ଆଙ୍ଗୁଳି ସାଇଜ୍ ପର୍ଯ୍ୟନ୍ତ ମାଛ ଯାଆଁଳ ଛାଡ଼ିବା, ତ ସେ ମାଛ ଜମା ମରିବା ନାହିଁ। ଯେତେ ଖରା ହେବ ସେତେ ସେ ମାଛ ଅଧିକରୁ ଅଧିକ ଟାଣ ହେବ। ଯେଭଳି କି ଆମେ ବି ଆଗରୁ ଜାଣିଛୁ ବହୁତ ଲୋକ ଯେ ଖରା ସମୟରେ ଯେଉଁ ଧାନ ବୁଣା ହେଇଥାଏ, ସେ ଯେଉଁ ଧାନ ଯେଉଁ ଖରା ଖାଇକି ଯେଉଁ ବୁଆଡ଼େ ଯେଉଁ ଟାଣ ହେଇଥାଏ, ସିଏ ବର୍ଷା ଦିନରେ ତାଙ୍କ ଦେହରେ ପୋକ ଲାଗେ ନାହିଁ ଆଉ ବହୁତ ଜଲ୍ଦି ବଢ଼େ ବର୍ଷା ହେଲା ଭଳିଆ। ମାଛରେ ମଧ୍ୟ ସେଇଭଳି ପ୍ରାକ୍ଟିକାଲ ଆମେ ଦେଖିଛୁ ବହୁତ କ୍ଷେତ୍ରରେ ଯେଉଁ ଚାଷୀମାନେ ଖରା ଦିନରେ ମାଛ ଛାଡ଼ିଛନ୍ତି, ସେମାନଙ୍କର ଖରା ସମୟରେ ମାଛ ଯେଉଁ ଖରା ଖାଇକି ଟାଣ ହୋଇଥାଏ, ବର୍ଷା ପାଇଲା ମାତ୍ରେ କି ଯେଉଁ ଯେଉଁ ପୋଖରୀରେ ପାଣି ବଢ଼ି ବଢ଼ି ଚାଲେ, ମାଛ ସେଇ ହାରରେ ଅଧିକରୁ ଅଧିକ ବଢ଼ି ବଢ଼ି ଚାଲେ। ଚାଷୀମାନେ ଫେବୃଆରୀ ମାସରେ ପୋଖରୀ ପ୍ରସ୍ତୁତ କରି ମାର୍ଚ୍ଚ ଏପ୍ରିଲ ମାଛ ଛାଡ଼ିବା ଆରମ୍ଭ କଲେ ଅଧିକ ଉତ୍ତମ ହେବ। ଏ ବର୍ଷ ପାଇଁ ତ ଆପଣଙ୍କର ସମୟ ଚାଲିଗଲାଣି। ଆପଣ ଯଦି ରଜ ପରେ କି ଆପଣଙ୍କର ଜୁଲାଇ ଅଗଷ୍ଟରେ ମାଛ ଛାଡ଼ୁଥିବେ, ସେ ମାଛର ଗ୍ରୋଥ୍ ପ୍ରଥମ ବର୍ଷା ହେଲା କ୍ଷଣି ଯେ ପୋଖରୀରେ ପାଣି ଶୁଖିଯାଇଥିବ, ପ୍ରଥମ ବର୍ଷା ହେଲା କ୍ଷଣି ସେ ପୋଖରୀ ଯଦି ପାଣିର ଟିକିଏ ବ୍ୟବଧାନ ବଢ଼ିଯିବ, ସେ ପୋଖରୀରେ ମାଛ ଛାଡ଼ିଲେ ମାଛ ଅଧିକରୁ ଅଧିକ ଗ୍ରୋଥ୍ ହେବ। ଆମେ ଦେଖୁଛୁ ଯେ ବର୍ଷା ସମୟରେ ଯେଉଁ ମାଛ ଖାଦ୍ୟ ଖାଇଥାଏ, ମାଛ ଯେଉଁ ପେଟର ଖାଦ୍ୟ ଖାଇଲା ପରେ ବର୍ଷା ହେଇଯାଏ, ବର୍ଷା ହେଲା ପରେ ସେ କ'ଣ କି ମାଛ ପେଟର ଖାଦ୍ୟ ହଜମ ହୋଇପାରେ ନାହିଁ। ଯାହାଫଳରେ ସକାଳୁ ଆପଣ ଦେଖିଥିବେ ମାନେ ବହୁତ ସମୟରେ ଭୋର ଭୋର ମାଛ ଭାସି ପଡ଼ନ୍ତି। ମାଛ ପେଟର ଖାଦ୍ୟ ହଜମ ନହେଲେ ଯାହାଫଳରେ ମାଛ ଆମ ଦାନା ଯେଉଁ ଖାଦ୍ୟ ଦାନାର ଲସ୍ ହେଲା, ପ୍ଲସ୍ ମାଛ ଭାସି ପଡ଼ିଲା, ବେଳେବେଳେ ମାଛ ମରି ମଧ୍ୟ ଯାଆନ୍ତି। ତ ସେଥିପାଇଁ ଆମେ ଯଦି ମାର୍ଚ୍ଚ ଏପ୍ରିଲ ମାଛ ଛାଡ଼ିବା କି ମେ ଜୁନ୍ ବର୍ତ୍ତମାନ ଛାଡ଼ିବା, ତ ମାଛ ଆମର ଏଇ ଖରା ସମୟରେ ମାଛ ଅଧିକ ଖାଦ୍ୟ ଖାଇ ଶୀଘ୍ର ହଜମ କରି ଅଧିକରୁ ଅଧିକ ଗ୍ରୋଥ୍ ହେବ ଆଉ ବଜାରରେ ଆମେ ଏଇ ବର୍ଷ ମାଛ ବିକ୍ରି କରି ଲାଭବାନ ହେଇପାରିବା। କିନ୍ତୁ ଯଦି ଆପଣ ବର୍ଷା ଦିନ ଛାଡ଼ୁଛନ୍ତି, ସେ ବର୍ଷର ପଇସା ଆପଣ ନ ପାଇ ଆପଣଙ୍କର ଆର ବର୍ଷ ଜୁନ୍ ଜୁଲାଇ ହେଇଯାଏ। କାହିଁକିନା ଆପଣଙ୍କର ବର୍ଷା ସମୟରେ ଆପଣ ଆଙ୍ଗୁଳି ମାଛ ସାଇଜର ମାଛ ଛାଡ଼ିବେ, ସିଏ ଆପଣଙ୍କର ନଭେମ୍ବର, ଅକ୍ଟୋବର ନଭେମ୍ବର ସୁଦ୍ଧା ସିଏ 100 150 ହୋଇ ରହିଯିବ, ସିଏ ଆଉ ବଢ଼ିବ ନାହିଁ। ଶୀତ ଦିନରେ ଯେଉଁ ଶୀତ ଦିନ ଆସିଗଲେ ମାଛ ଖାଦ୍ୟ ଖାଇବ ନାହିଁ, ଯାହା ବି ଖାଦ୍ୟ ଖାଇବ ଅଳ୍ପ ଅଳ୍ପ ଖାଦ୍ୟ ଖାଇବ ଆଉ ସେ ଭଲ ବଢ଼ିବ ନାହିଁ। ତ ସିଏ ପୁଣି ସେମିତି ରହିଲା, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଗଲା, ପୁଣି ମାର୍ଚ୍ଚ ମାସ ଖରା ଆସିଲା ପରେ ସେ ପୁଣି ଖାଦ୍ୟ ଗ୍ରହଣ କରିବ ଆଉ ଖାଦ୍ୟ ଖାଇଲେ ସେ ପୁଣି ଗ୍ରୋଥ୍ ହେଲେ ସିଏ ପୁଣି ମେ ଜୁନ୍ରେ ମାଛ ଆପଣ ବିକିବେ। ତେଣୁ ଆପଣଙ୍କର ଏପ୍ରିଲ ମେ ଜୁନ୍ରେ ମାଛ ଛାଡ଼ୁଛନ୍ତି, ସେ ବର୍ଷର ପଇସା ଯେଉଁ ଖର୍ଚ୍ଚ କରିବେ ପୋଖରୀରେ, ସିଏ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ହେଇଯିବ। କାହିଁକିନା ଆଙ୍ଗୁଳି ସାଇଜ ମାଛଟା ଖରା ସମୟରେ ଛାଡ଼ିଲେ ସିଏ ଦେଢ଼ ମାସ 2 ମାସ ଭିତରେ ସେ 150 200 ଗ୍ରାମ ହେଇଯାଏ। ଆପଣ ଜାଣିଛନ୍ତି 100 ଗ୍ରାମ ମାଛଟା 4 ମାସ ଭିତରେ ଆମର ରୋହିଟା ସାଧାରଣତଃ 500 600 ଗ୍ରାମ ହେଇଯାଉଛି ଆଉ ଭାକୁଡ଼ କେଜି ଦେଢ଼ କେଜି ହେଇଯାଉଛି। ବଜାରରେ ଯେଉଁ ଚାହିଦା ଅନୁଯାୟୀ ଆମେ 600 700 ଗ୍ରାମ ମାଛ ଆମେ ବିକିପାରିବୁ, ଭାକୁଡ଼ ମଧ୍ୟ ବିକିପାରିବୁ। ତ ସେଇ ମାଛ ଆମେ ଖରାଦିନେ ମାଛ ଛାଡ଼ିବୁ, ଛାଡ଼ିଲେ ମାଛ ଆମର ସେଇ ବର୍ଷ ବଜାରରେ ବିକ୍ରି କରି ଆମେ ଅଧିକରୁ ଅଧିକ ଲାଭବାନ ହେଇପାରିବୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା producer Annadata, News 18 Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣାଟି ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।